ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ମଟର କୋବି ଆଳୁ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟର କୋବି ଆଳୁ ତରକାରୀ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠିଟା ବଡ଼ କୋବିକୁ ଏମିତି ଧୋଇକି କାଟି ନେଇଛି ଏଇଭଳି ଭାବରେ। ଆଉ ଏଠି ମୁଁ 3ଟି ଆଳୁକୁ ଏମିତି ଛୋଟ ଛୋଟ କରି ମଝିରୁ ଏମିତି କାଟି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରିକି ମୁଁ ଏବେ କଢ଼େଇ ବସାଇ ଦେଇଛି ଆଉ କଢ଼େଇ ଆମ ତାତିଗଲାଣି। ମୁଁ ଏବେ ଏଇ ଗ୍ଲାସ୍ରେ ହାଫ୍ କପ୍ ପାଣି ଦେବି, ବା ସେତିକି ପାଣି। ଆଉ ଆମେ ଏବେ କାଟି ରଖିଥିବା ବନ୍ଧାକୋବି ଆଉ ଆଳୁକୁ ଏଥିରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କୋବି ଆଉ ଆଳୁକୁ ଏଥିରେ ପକାଇ ନେଇଛି। ଆଉ ଆମେ ଏବେ ତାକୁ 5ରୁ 10 ମିନିଟ୍ ଯାଏଁ ଟିକେ ଘୋଡ଼େଇ ରଖିଦେବା, ଯାହାଫଳରେ କି କୋବିରୁ ଟିକେ ପାଣି ବାହାରି ଆସିବ। ତାପରେ ଆମେ ହଳଦୀ ଆଉ ଲୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆକୁ କଭର୍ କରି 5ରୁ 10 ମିନିଟ୍ ଯାଏଁକେ ରଖି ନେଉଛି। ଫ୍ରେଣ୍ଡସ୍, ତା ଭିତରେ ଆମେ ଚାଲନ୍ତୁ ଏ ମଟରକୁ ଗରମ କରି ସିଝେଇ ଦେବା। ଫ୍ରେଣ୍ଡସ୍, ଆମେ ଏବେ ଏ ପ୍ରେସର୍ କୁକର୍ରେ ମଟରକୁ ପକାଇବା। ମୁଁ ଏଠି ହ୍ୱାଇଟ୍ ମଟର ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ମଟର ବି ପକାଇ ପାରିବେ। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରେସର୍ ବସାଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ରେ ଅନ୍ କରିକି ପ୍ରେସର୍ କୁକ୍ ବସାଇ ଦେଇଛି। ଏବେ ଆମେ ମଟର ବଏଲ୍ ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ କି 2ଟା ସିଟି ଦେଲା ପରେ ଆମେ ଏହାକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବିରୁ ବି ପାଣି ବାହାରିଗଲାଣି। ଏବେ ଆମେ ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛି। 1 ଚାମଚ ଆଉ 1 ଚାମଚରୁ ହାଫ୍ ଚାମଚ ମୁଁ ଲୁଣ ଆଡ଼୍ କରିଛି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଆକୁ ଆମେ 2ରୁ 3 ମିନିଟ୍ ପୁଣି କଭର୍ କରି ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଟଣ ପ୍ରିପେୟାର ପାଇଁକା ମୁଁ ଏଠି 2ଟି ପିଆଜକୁ ଏମିତି କାଟି ନେଇଛି। ଆଉ ଏଠି ମୁଁ ଅଦା ନେଇଛି, ଏଠି ମୁଁ ଜିରା ନେଇଛି, ଆଉ ଏଠି 10ରୁ 12 ଗୁଡ଼ା ରସୁଣ ମଧ୍ୟ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାଟଣକୁ ପେଷ୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାଟଣର ପେଷ୍ଟ ବନେଇ ସାରିଛେ। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଆମେ କୋବି ଆଉ ଆଳୁକୁ ଦେଖିବା, ଆମର କୋବି ଆଉ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ କୋବି ଆଉ ଆଳୁ ଭଲ ଭାବରେ ସିଝି ବି ଗଲାଣି। ଆଉ ବେଶୀ କୁକ୍ କରିବାନି ପାଇଁ ଆମେ ଏମିତି ହାଲକା ଭାବରେ, ବାସ୍ ଏମିତି ହାଲକା ଆଳୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଆଳୁ ଦର ସିଝା ହେଇଗଲାଣି। ଆମେ ଏଇଭଳି ହିଁ ରଖିବା ଆଉ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ ଆକୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ରରେ ଏବେ କୋବିକୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ଆମ କଢ଼େଇ ଗରମ ହେଲାଣି, ଏବେ ଆମେ ସେଥିରେ ତେଲ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଢ଼େଇ ଏବେ ଗରମ ହେଇଗଲାଣି। ଆମେ ଏବେ ସେଥିରେ କିଛି ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଆଉ ତେଲ ଆମର ଗରମ ହେଲା ପରେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ପକାଇବା। ଆଉ ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଗୋଟେ ତେଜପତ୍ରକୁ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବାଟଣ ଯେଉଁ ନେଇଥିଲି ବାଟିକି, ଏବେ ମୁଁ ତାକୁ ଦେଇଦେଇଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଏମିତି ବାଟଣକୁ ଗୋଳେଇ ନେବା ଆଉ ସେଥିରେ କିଛି ମସଲାକୁ ଆଡ଼୍ କରିବା। ମସଲା ପାଇଁ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଉଛି। ଆପଣ ବେଶୀ ହଳଦୀ ଗୁଣ୍ଡ ନେବେନି, କାହିଁକି ନା ଆପଣମାନେ କୋବିରେ ହଳଦୀ ଗୁଣ୍ଡ ଆଡ଼୍ କରିଥିଲେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ନେଉଛି। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ତାହେଲେ ଆପଣ ଅଧିକା ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ ଚାମଚ ଧନିଆ ଗୁଣ୍ଡ ନେଉଛି ଆଉ ମୁଁ ଏଠି ହାଫ୍ ଚାମଚ ଚିଲି ପାଉଡ଼ର ନେଉଛି, ଯାହାଫଳରେ ଟିକେ କଲର୍ ଆସିବ ଭଲ। ତାପରେ ମୁଁ ଏଠି ଗୋଟେ ଟମାଟରକୁ କାଟି ନେଇଥିଲି, ଆମେ ତାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆପଣମାନେ ଲୋ ଫ୍ଲେମ୍ରେ ମସଲା ପକାଇବେ, ନହେଲେ ମସଲା ଲାଗିଯିବ। ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଫ୍ରେଣ୍ଡସ୍, ଆଉ ମୁଁ ଏବେ ହାଫ୍ ଚାମଚ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, କାରଣ ଆମେ କୋବିରେ ବି ଲୁଣ ପକାଇଥିଲେ। ମୁଁ ଏବେ ହାଫ୍ ଚାମଚ ଲୁଣ ନେଇକି ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 2ରୁ 3 ମିନିଟ୍ ଆମେ ତାକୁ ଭଲ ଭାବରେ ଏମିତି କଷି ନେବା, ଯାହାଫଳରେ ଟିକେ ବାଟଣ ତେଲ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବାଟଣ ଆମ କଷି ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 1 ଚାମଚ କରି ପାଉଡ଼ର ନେଇଛି ଆଉ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆଉ ଆମେ ମସଲାରେ କିଛି ପାଣି ଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହାଲକା ନଖ ଉଷୁମ ଗରମ ପାଣି ନେଇଛି। ଆପଣ ଚାହିଁଲେ ଥଣ୍ଡା ପାଣି ମଧ୍ୟ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା ଆଉ 5 ମିନିଟ୍ ଯାଇକି ଟିକେ କଭର୍ କରିନେବା, ଯାହାଫଳରେ କି ମସଲା ଟିକେ ଜାରି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ବାଟଣ ଭଲ ଭାବରେ ଜରିଗଲାଣି। ଆମେ ଏବେ ବନ୍ଧାକୋବିକୁ ପକାଇଦେବା। ମୁଁ ଏବେ ବନ୍ଧାକୋବିକୁ ପକାଇ ନେଇଛି ଆଉ ଆମେ ସିଝେଇଥିବା ମଟରକୁ ବି ଏଥିରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମଟରକୁ ସିଝାଇ ନେଇଥିଲି। ବେଶୀ ସିଝେଇବେନି, ହାଲକା ସିଝେଇବେ, ଏମିତି ଗୋଟା ଗୋଟା ରହିଥିବ ଯେମିତି, ଆଉ ଖାଇବା ପାଇଁ ଭଲ ବାସ୍ନା ଆସିବ ଆଉ ଭଲ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ବେସନ ଥିବ, ତାହେଲେ ଆପଣମାନେ ବେସନ ବି କୋବିରେ ପକାଇ ପାରିବେ। ମୋ ପାଖରେ ବେସନ ନାହିଁ, ତ ଆପଣଙ୍କ ପାଖରେ ଯଦି ବେସନ ଥିବ, ତାହେଲେ ଏମିତି ମସଲା ଟିକେ କଷିଲା ବେଳେ ବେସନ ପକାଇଦେବେ, ଯାହାଫଳରେ ଟିକେ ତରକାରୀ ବହଳିଆ ହେଇଯିବ, ଖାଇବାକୁ ବି ଭଲ ଟେଷ୍ଟ ଆସିବ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ବି ଭଲ ଭାବରେ ଗୋଳେଇ ନେଇଛି ଆଉ ଆମେ ଆକୁ 5 ମିନିଟ୍ କଭର୍ କରିକି ଛାଡ଼ିଦେବା ଲୋ ଫ୍ଲେମ୍ରେ, ଯାହାଫଳରେ କି ମଟର ଆଉ ଆଳୁ ଆମର ଆଉ ଟିକେ ଭଲ ଭାବରେ ସିଝି ଯାଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇଗଲାଣି ଆଉ ମୁଁ ଏବେ କଭର୍ ବି କାଢ଼ି ନେଇଛି। ଏବେ ଚାଲନ୍ତୁ ଭଲ ଭାବରେ ଟିକେ ଗୋଳେଇ ନେଇ ଦେଖିବା ଆମର କୋବି ଆଉ ମଟର ଆଳୁ ଭଲସେ ସିଝିଲାଣି କି ନାହିଁ। ମୁଁ ଏବେ ଗୋଟା ଆଳୁକୁ ନେଉଛି, ତାକୁ ମଝିରେ ଏମିତି କଟ୍ କରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଆଳୁ ଭଲ ଭାବରେ ସିଝିଗଲାଣି ଆଉ ମଟର ବି ଭଲ ଭାବରେ ହେଇ ବି ଗଲାଣି। ଫ୍ରେଣ୍ଡସ୍, ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଏମିତି ଟିକେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇଗଲାଣି ଆଉ ଭଲସେ ମସଲା ଆମର ଜରି ଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ରକୁ ପକାଇଦେବା ଏମିତି। ଆଉ ଏଠି ଗୋଟେ ଚାମଚ ମୁଁ ଏଠି ଗରମ ମସଲା ନେଇଛି ଫ୍ରେଣ୍ଡସ୍, ଆଉ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆମେ ଏବେ ଗରମ ମସଲା ପକାଇ ଭଲ ଭାବରେ ଗୋଳେଇ ନେଇଛେ। ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ମଟର କୋବି ଆଳୁ ତରକାରୀ। ଆଉ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଆକୁ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ। ଆଉ ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।